ଇତିହାସ ରଚିଲା ଜିମ୍ବାୱେ। ଆଇସିସି ଟି20 ବିଶ୍ୱକପ୍ ପ୍ରଥମ ରାଉଣ୍ଡର ଶେଷ ମ୍ୟାଚ୍ରେ ସ୍କଟଲାଣ୍ଡକୁ 5 ୱିକେଟ୍ରେ ହରାଇ ସୁପର 12ରେ ପ୍ରବେଶ କରିଛି। ଅନ୍ୟପଟେ ପରାଜୟ ସହ ଟି20 ବିଶ୍ୱକପ୍ରୁ ବିଦାୟ ନେଇଛି ସ୍କଟଲାଣ୍ଡ। ଭାରତ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ନେଦରଲାଣ୍ଡ ସହ ଜିମ୍ବାୱେ ଗ୍ରୁପ୍ ବିରେ ସ୍ଥାନ ପାଇଛି। ପ୍ରଥମେ ବ୍ୟାଟିଂ କରି ଜର୍ଜ ମୁନ୍ସିଙ୍କ 54 ରନ୍ ବଳରେ ସ୍କଟଲାଣ୍ଡ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 132 ରନ୍ କରିଥିଲା। ଜବାବରେ କ୍ରେଗ୍ ଏର୍ଭିନଙ୍କ 58 ରନ୍ ଏବଂ ସିକନ୍ଦର ରାଜାଙ୍କ 40 ରନ୍ ବଳରେ 18.3 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଟସ୍ ଜିତି ସ୍କଟଲାଣ୍ଡ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବାକୁ ଦ୍ରୁତ ଗତିରେ ରନ୍ କରିପାରିନଥିଲା। ଜର୍ଜ ମୁନ୍ସିଙ୍କୁ ବାଦ୍ ଦେଲେ ବାକି କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ମାକ୍ଲିଡ୍ 25 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ଜର୍ଜ ମୁନ୍ସିଙ୍କ 51 ବଲ୍ରୁ 7 ଚୌକା ସହ 54 ରନ୍ର ଇନିଂସ ଦମ୍ରେ ସ୍କଟଲାଣ୍ଡ 6 ୱିକେଟ୍ ହରାଇ 132 ରନ୍ କରିପାରିଥିଲା। ଜବାବରେ ଜିମ୍ବାୱେ ବି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। ତେବେ କ୍ରେଗ୍ ଏର୍ଭିନ୍ ଏବଂ ସିକନ୍ଦର ରାଜାଙ୍କ ଦମଦାର ବ୍ୟାଟିଂ ବଳରେ ଜିମ୍ବାୱେ 18.3 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। କ୍ରେଗ୍ ଏର୍ଭିନ୍ 54 ବଲ୍ରୁ 6 ଚୌକା ସହ 58 ରନ୍ କରିଥିଲେ। ସିକନ୍ଦର ରାଜା 23 ବଲ୍ରୁ 3 ଚୌକା ଏବଂ 2ଟି ଛକା ସହ 40 ରନ୍ କରିଥିଲେ।